ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଆସିଛି। ଟ୍ରିବ୍ୟୁନାଲରେ ଏଯାଏ ମହାନଦୀ ବିବାଦର ସମାଧାନ ହେଲା ନାହିଁ, ଏ କଥା ସେ କ୍ଷୋଭର ସହକାରେ କହିଛନ୍ତି। ଟ୍ରିବ୍ୟୁନାଲରେ ଏଯାଏ ମହାନଦୀ ବିବାଦର ସମାଧାନ ଆସିପାରିଲା ନାହିଁ। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର 5 ଫୁଟ କମିଗଲାଣି। 630 ଫୁଟ ରହୁଥିବା ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବର୍ତ୍ତମାନ 625 ଫୁଟରେ ପହଞ୍ଚିଲାଣି। ନଦୀ ଶୁଖିଗଲାଣି, ସ୍ଥିତି ଆଗକୁ ଆହୁରି ସାଂଘାତିକ ହେବ, ଏ ଅନୁମାନ ମଧ୍ୟ କରିଛନ୍ତି ବିଜେପିର ଷ୍ଟଲୱାର୍ଟ ବିଜୟ ମହାପାତ୍ର। ବିଦ୍ୟୁତ ଉତ୍ପାଦନ, ଜଳସେଚନ, ପାନୀୟ ଜଳ ଉପରେ ଆଗାମୀ ଦିନରେ ୟାର ଘୋର ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଅଣମୌସୁମୀ ବେଳର ଜଳସ୍ତର ଚିତ୍ର ଟ୍ରିବ୍ୟୁନାଲରେ କାହିଁକି ରଖୁନାହାନ୍ତି ସରକାର? ଅଣମୌସୁମୀ ସମୟର ଜଳସ୍ତରର ଚିତ୍ର ଟ୍ରିବ୍ୟୁନାଲରେ ରଖିବା ଦରକାର, ଏ କଥା ମଧ୍ୟ ସେ ସୂଚେଇ ଦେଇଛନ୍ତି। ତଳମୁଣ୍ଡରେ ବ୍ୟାରେଜ କରିପାରିଲେନି ସରକାର, ଯେଉଁ କଥା ଭାରତୀୟ ଜନତା ପାର୍ଟି ତରଫରୁ, ବିରୋଧୀ କଂଗ୍ରେସ ତରଫରୁ ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା। 2005-6 ମସିହାରୁ ଯେତେବେଳେ ଛତିଶଗଡ଼ ବିଭିନ୍ନ ବ୍ୟାରେଜ କରିବା ଆରମ୍ଭ କଲା ଉପର ମୁଣ୍ଡରେ, ସେତେବେଳେ କାହିଁକି ସରକାର ରୋକିଲେନି? କାହିଁକି ସରକାର ହୀରାକୁଦର ତଳମୁଣ୍ଡରେ ଆହୁରି ଛୋଟ ଛୋଟ ବ୍ୟାରେଜ କଲେନି, ଯେଉଁଠିକି ପାଣି ଗଚ୍ଛିତ କରି ରଖାଯାଇ ପାରିଥାନ୍ତା? ଅଣମୌସୁମୀ ସମୟରେ ସେ ପାଣିକୁ ଶିଳ୍ପ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଏପଟରେ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ନିଶ୍ଚିତ ଭାବରେ ଚାଷ ଜମି କଥା କୁହନ୍ତୁ, ସବୁଠି ବ୍ୟବହାର କରାଯାଇ ପାରିଥାନ୍ତା। ମହାନଦୀ ପାର୍ଶ୍ୱରେ ଥିବା 16 ଜିଲ୍ଲା ବର୍ତ୍ତମାନ ବିପଦଗ୍ରସ୍ତ ହୋଇଛନ୍ତି, ଏ କଥା ବିଜୟ ମହାପାତ୍ର କହିଛନ୍ତି। ଏ 16 ଜିଲ୍ଲାକୁ ବର୍ତ୍ତମାନ ବଞ୍ଚାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିବା ଦରକାର। ଅଣମୌସୁମୀ ସମୟରେ ଜଳପତନ ହ୍ରାସ ପାଉଛି, ଠାଏ ଠାଏ ମହାନଦୀ ଶୁଖିଲା ପଡ଼ୁଛି। ଅନେକ ସ୍ଥାନରେ ଯଦି ଆମେ ଦେଖିବା, ମହାନଦୀର ତଳମୁଣ୍ଡର ଅଞ୍ଚଳ କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଖରାଦିନେ ବା ଅଣମୌସୁମୀ ସମୟରେ ଶୁଖିଲା ପଡ଼ୁଛି, କେବଳ ବାଲି ଛଡ଼ା ପାଣି ଟୋପେ ବି ଦେଖିବାକୁ ମିଳୁନି। ଏ କଥାକୁ ସିଧାସଳଖ ରାଜ୍ୟ ସରକାରଙ୍କୁ ସୂଚେଇ ଦେବାକୁ ଚାହିଁଛନ୍ତି ବିଜୟ ମହାପାତ୍ର। ଏବଂ ଅଣମୌସୁମୀ ସମୟର ଜଳସ୍ତରର ଚିତ୍ର, ଶୁଖିଲା ନଦୀର ଚିତ୍ର ଟ୍ରିବ୍ୟୁନାଲରେ ଦର୍ଶାଇବାକୁ ମଧ୍ୟ କହିଛନ୍ତି। ପୁଣି ଥରେ କହି ରଖୁଛୁ, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରେସମିଟ୍ କରୁଛନ୍ତି, ଟ୍ରିବ୍ୟୁନାଲରେ ଏଯାଏଁ ମହାନଦୀ ବିବାଦର ସମାଧାନ ହେଲା ନାହିଁ, କ୍ଷୋଭର ସହିତ ସେ କହୁଛନ୍ତି। ଏବେ ହୀରାକୁଦ ଡ୍ୟାମର ଜଳସ୍ତର 5 ଫୁଟ କମିଗଲାଣି, ନଦୀ ଶୁଖିଲାଣି, ସ୍ଥିତି ଆହୁରି ଆଗକୁ ସାଂଘାତିକ ହେବ, ଏ କଥା ମଧ୍ୟ ସେ ଅନୁମାନ ଲଗେଇଛନ୍ତି। ବିଦ୍ୟୁତ ଉତ୍ପାଦନ, ଜଳସେଚନ, ପାନୀୟ ଜଳ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଅଣମୌସୁମୀ ବେଳର ଜଳସ୍ତର ଚିତ୍ର ଟ୍ରିବ୍ୟୁନାଲରେ ସରକାର ରଖନ୍ତୁ, ଏ କଥା ମଧ୍ୟ ସେ ସରକାରଙ୍କୁ କହିଛନ୍ତି। ତଳମୁଣ୍ଡରେ ବ୍ୟାରେଜ କରିପାରିଲେନି ସରକାର, ଯାହା ଅତ୍ୟନ୍ତ କ୍ଷୋଭର ସହକାରେ କହିଛନ୍ତି। ଯଦି ଆଜି ତଳମୁଣ୍ଡରେ ଅନେକ ବ୍ୟାରେଜ ଥାନ୍ତା, ତାହେଲେ ମୌସୁମୀ ସମୟରେ ଯେଉଁ ପାଣି ବଙ୍ଗୋପସାଗରରେ ମିଶୁଛି, ତାହା ଦେହରୁ ଆମେ ଅନେକ ପରିମାଣର ପାଣି ଗଚ୍ଛିତ କରି ରଖିପାରନ୍ତେ, ଏ କଥା ମଧ୍ୟ ସେ କହିବାକୁ ଭୁଲି ନାହାନ୍ତି। ମହାନଦୀ ପାର୍ଶ୍ୱରେ ଥିବା 16 ଜିଲ୍ଲା କିଭଳି ଭାବରେ ଆଗାମୀ ଦିନରେ ବଞ୍ଚିବ, ଅଣମୌସୁମୀ ସମୟରେ ବଞ୍ଚିବ, ଏ 16 ଜିଲ୍ଲାର ଯେଉଁ ଶିଳ୍ପ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଚାଷୀମାନଙ୍କ କଥା କୁହନ୍ତୁ, ଏମାନେ କେମିତି ପାଣି ପାଇପାରିବେ, ଏନେଇ ସରକାର ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଏ କଥାକୁ ବିଜୟ ମହାପାତ୍ର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ରାଜ୍ୟ ସରକାରଙ୍କୁ ଚେତାଇ ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।